ବା ନେତ୍ରା ଓର ପ୍ରିୟାଂଶୀର ମାମା। ତ ଆଜି ଆମକୁ ଏତେ ଦିନ ପରେ ଆମକୁ ଆଜି ଟିକେ ଛୁଟି ମିଳିଛି, ସଣ୍ଡେ ଅଛି। ତ ମୁଁ ଆଜି ପ୍ରିୟାଂଶୀକି ଧରିକି ଆସିଛି ବା ଆପଣମାନଙ୍କ ନେତ୍ରାକୁ ଧରିକି ଆସିଛି ପାର୍କକୁ ବୁଲିବା ପାଇଁ। କାରଣ ଏକ ଏତେ କୋଭିଡ଼ ସିଚୁଏସନ୍, ତ ସେଥିପାଇଁ ଆମେ କୁଆଡ଼େ ବି ବାହାରକୁ ଯାଇପାରୁନଥିଲୁ, କେବଳ ସୁଟିଂ, ସୁଟିଂ, ସୁଟିଂ। ତ ଆଜି ବହୁତ ଦିନ ପରେ ଆଜି ଆମକୁ ଟିକେ ଫ୍ରି ମିଳିଛି। ତ ମୁଁ ଆଜି ପ୍ରିୟାଂଶୀକି ଧରିକି ଆସିଛି, ଆପଣମାନଙ୍କ ନେତ୍ରାକୁ ଧରିକି ଆସିଛି ପାର୍କ ବୁଲିବା ପାଇଁ। ତ I Hope ସେ ଏନ୍ଜୟ କରୁ, କାରଣ ଏତେ ବିଜିରେ ସେ ରହୁଛି। ଏକରେ ସ୍କୁଲ, ସ୍କୁଲ ପରେ ସୁଟିଂ, ସୁଟିଂ ପରେ ଆସିକି ରାତି ଯାଉଛି, ପୁଣି ଶୋଇପଡ଼ୁଛି। ତ ଆଜି ସଣ୍ଡେ ଅଛି, ତ ମୁଁ ତାକୁ ଧରିକି ଆସିଛି ପାର୍କକୁ। ତ ସେ ଟିକେ ଖୁସି ହଉ, ଏନ୍ଜୟ କରୁ। ତ ଆପଣମାନେ ତାକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଦେଖିବା ପ୍ରିୟାଂଶୀ କେମିତି ପାର୍କରେ ଏନ୍ଜୟ କରୁଛି, ସେ କ'ଣ ଖାଉଛି, କ'ଣ ମସ୍ତି କରୁଛି, କେମିତି ଦିନ ଭରା ସେ ମୋତେ ହଇରାଣ କରୁଛି। ମୁଁ ଆପଣଙ୍କୁ ସବୁ ଜିନିଷ କହିବି, ସବୁ ଜିନିଷ ଦେଖେଇବି। ତେବେ ଚାଲନ୍ତୁ ଦେଖିବା ଝିଅ କେମିତି ପାର୍କରେ ଖେଳୁଛି, ଏନ୍ଜୟ କରୁଛି। ଚାଲନ୍ତୁ।
Let's go! ଏଠି କେତେ ବଢିଆ ବଢିଆ ଫୁଲ। ସୋ ଫ୍ରେଣ୍ଡସ୍, ମୁଁ ଏବେ ଖେଳିକି ଆସିଲି and ବହୁତ ମଜା ହେଲା। ଆଣ୍ଡ ଏଠି ବି ବଢ଼ିଆ ବଢ଼ିଆ ପ୍ଲାଣ୍ଟସ୍ ବି ଅଛି, ପ୍ଲାଣ୍ଟସ୍, ଏଭ୍ରିଥିଙ୍ଗ।
ତ ଆମେ ବର୍ତ୍ତମାନ ଝିଅ ଖେଳି ସାରିଲାଣି, ତ ଆମେ ଟିକେ ଏନେ ଚାଲିବୁ, ତାପରେ
ୱାକ୍ ୱାକ୍। ବଢ଼ିଆ ବଢ଼ିଆ ପ୍ଲାଣ୍ଟସ୍ ନା ବୁଦ୍ଧ ପାଖରେ ଏଭ୍ରି
ତ ଯେହେତୁ କୋଭିଡ଼ ଟାଇମ୍, ଝିଅ କହିଲା ଖେଳିବା ପାଇଁ, ସେଥିପାଇଁ ମୁଁ ଅଳ୍ପ ଟିକେ ତାକୁ ଖେଳେଇକି ଆଣିଲି, କାହିଁକି ନା ତ ସବୁ ଜିନିଷରେ ବି ଡର ଅଛି, ଛୋଟ ଛୁଆ। ତ ତାକୁ ମୁଁ ଜଲ୍ଦି ଖେଳେଇକି ଜଲ୍ଦି ନେଇ ଆସିଲି। ତ ଆପଣମାନେ ଭାବୁଥିବେ ପ୍ରିୟାଂଶୀ କେମିତି ଏ ଲାଇନ୍କୁ ଆସିଲା, ତ ସେ ନିଜ ଟ୍ୟାଲେଣ୍ଟରେ କେମିତି କ'ଣ ଆସିଛି, କ'ଣ କରିଛି, କ'ଣ ନାହିଁ, କେମିତି ଡ୍ୟାନ୍ସ କରେ, ସେ କେମିତି ଆକ୍ଟିଂ କରେ, ସେ କେମିତି, ଆଉ ଗୋଟେ ସସ୍ପେନ୍ସ, ସେ ମଡ଼େଲିଂ ବି କରେ।
କେମିତି କ'ଣ ସବୁ କରିଥିଲା, ସେ କେତେ ଦୁଷ୍ଟ, କେତେ ଚୁଲବୁଲି, ସେ କ'ଣ ଖାଏ, କ'ଣ କରେ, କ'ଣ ନାହିଁ, ମୁଁ ନିଶ୍ଚୟ ଆପଣଙ୍କୁ ସବୁ ଜିନିଷ, ସେ ଯେବେଠୁ ଜନ୍ମ ହେଇଥିଲା ତ ଆଜି ପର୍ଯ୍ୟନ୍ତ ଷ୍ଟିଲ୍ ସେ କେମିତି ତା ଲାଇଫ୍ ଜର୍ଣ୍ଣି ଚଲେଇଛି, ଆଗକୁ ସେ କ'ଣ କରିବ, କେମିତି ପଢ଼ାପଢ଼ି ସେ କରେ, କେମିତି ସୁଟିଂକୁ ସେ ହ୍ୟାଣ୍ଡେଲ୍ କରେ, ତ ସବୁ ଜିନିଷ ମୁଁ ଆପଣଙ୍କୁ ନିଶ୍ଚିତ ସେୟାର କରିବି ତ ନେକ୍ସଟ ଭିଡ଼ିଓରେ। ତ ଏଇ ଭିଡ଼ିଓରେ ଏତିକି, ପାର୍କ ବୁଲା ଆଉ ଦେନ୍ ମାର୍କେଟିଂ। ତ I Hope ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିବ ତ ଆପଣ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଓକେ।
And my YouTube channel କୁ ସାଇଡରେ ବେଲ୍ ଆଇକନ୍ କୁ ଟିକ୍ ମାରିବେ। ଯଦି ଟିକ୍ ମାରିବେନି, ତାହେଲେ ସବୁବେଳେ ଆମ ଭିଡ଼ିଓ କେମିତି ଦେଖିବେ?
Okay,
bye.